ମହାରାଷ୍ଟ୍ର ମହାରାଜନୀତିରେ ଟ୍ୱିଷ୍ଟ। ସରକାର ଗଠନ ପାଇଁ ଶିବସେନା, କଂଗ୍ରେସ, ଏନ୍ସିପି ମହାମେଣ୍ଟ ନେଇ ଆଭାସ। ସୋମବାର ଦିଲ୍ଲୀରେ ସୋନିଆଙ୍କୁ ଭେଟିବେ ଶରଦ ପାୱାର। ଶିବସେନାକୁ ସମର୍ଥନ ପାଇଁ ହାଇକମାଣ୍ଡଙ୍କୁ ଚିଠି ଲେଖିଲେ କଂଗ୍ରେସ ସାଂସଦ। ପୁରୀ ସ୍ୱର୍ଗଦ୍ୱାରରୁ ବିଜୁବାବୁଙ୍କ ସମାଧି ହଟାଇବା ନିଷ୍ପତ୍ତି ପରେ ରାଜନୈତିକ ମହଲରେ ହଲଚଲ। ସମାଲୋଚନା ଶୈଳୀରେ ସ୍ୱାଗତ କଲେ ବିରୋଧୀ। ବିଜେଡି କହିଲା ନୋ ପଲିଟିକ୍ସ। ବାପାଙ୍କ ସମାଧି ହଟାଇବା ପାଇଁ ନିର୍ଦ୍ଦେଶ ଦେଇ ଜାତୀୟ ଗଣମାଧ୍ୟମର ଶିରୋନାମା ପାଲଟିଲେ ନବୀନ। ଗଡ଼ିଲା ବେଳେ ଦି ଭାଗ ହେଲା ଭୁବନେଶ୍ୱର ସିକନ୍ଦରାବାଦ ବିଶାଖା ଏକ୍ସପ୍ରେସ୍। ପ୍ରଥମେ ବାଲୁଗାଁ ଷ୍ଟେସନ ଏବଂ ପରେ ସୁବୁଦ୍ଧି ପାଟଣାରେ କିଛି ବଗି ସହ ଅଲଗା ହୋଇ ଗଡ଼ିଲା ଇଞ୍ଜିନ୍। ଲକିଂ ସିଷ୍ଟମରେ ତ୍ରୁଟି ମାନିଲା ପୂର୍ବତଟ ରେଳପଥ। ରାଜ୍ୟରେ ବାରମ୍ବାର ସମାନ ଘଟଣା ପରେ ସୁରକ୍ଷିତ ଯାତ୍ରା ନେଇ ଉଠିଲା ପ୍ରଶ୍ନ। ଆରବ ସାଗରରେ ଅତି ଭୀଷଣ ରୂପ ନେଉଛି ବାତ୍ୟା ମହା। ଦକ୍ଷିଣ ଗୁଜରାଟ ଏବଂ ଉତ୍ତର ମହାରାଷ୍ଟ୍ର ପ୍ରତି ବିପଦ ଆଶଙ୍କା। 6ରୁ ପ୍ରବଳ ବର୍ଷା, ପବନ ସମ୍ଭାବନା। ଏପଟେ ଉତ୍ତର ଆଣ୍ଡାମାନ ସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା। ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ବିରୋଧରେ ମେଳି ପ୍ରସଙ୍ଗରେ ଶରତ ରାଉତଙ୍କ ମନ୍ତବ୍ୟକୁ ନେଇ ଭିନ୍ନ ଚର୍ଚ୍ଚା। କହିଲେ ନିରଞ୍ଜନଙ୍କ ସମର୍ଥକମାନେ ହିଁ କରିଥିଲେ ବିଦ୍ରୋହ। ପ୍ରାୟୋଜିତ କି ସ୍ୱତଃ ପ୍ରବୃତ୍ତ ଥିଲା କହିବ ସମୟ। ଏବଂ ଖୁବ୍ ଶୀଘ୍ର ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡର ବିକ୍ରମର ଦ୍ୱିତୀୟ ଲ୍ୟାଣ୍ଡିଂ ପାଇଁ ଆରମ୍ଭ ହେବ ପ୍ରୟାସ। ସୂଚନା ଦେଲେ ଇସ୍ରୋ ମୁଖ୍ୟ କେ ଶିବନ। ଅଧିକ ଗବେଷଣା ପରେ ଅଭିଯାନ। ମିଶନ ଚନ୍ଦ୍ରାୟନ 2ରେ ସଫ୍ଟ ଲ୍ୟାଣ୍ଡିଂ ବେଳେ ହଜିଯାଇଥିଲା ବିକ୍ରମ।